ନିଖିଳ ଉତ୍କଳ ଖଡୁରା ସମାଜ କଳାହାଣ୍ଡି ଶାଖା ପକ୍ଷରୁ ଅନ୍ନ ଭୋଗ ସେବା। ଆଜି ପବିତ୍ର ଶ୍ରାବଣ ମାସର ସୋମବାର। ଶ୍ରାବଣ ମାସରେ ଦଶ ଦିଗ ଶିବମୟ ହୋଇଯାଇଛି। ଶିବ ହେଉଛନ୍ତି ସୃଷ୍ଟି କଲ୍ୟାଣକାରୀ। ଶିବ ହେଉଛନ୍ତି ଦେବଦେବ ମହାଦେବ ଓ ସର୍ବବ୍ୟାପୀ ନିରାକାର ଅଟନ୍ତି। ଶିବ ଭୋଳାନାଥ ଅଟନ୍ତି। ଶିବ ପିତା ରୂପେ ଏବଂ ପାର୍ବତୀ ମାତା ରୂପେ ପୂଜନ କରାଯାଏ। ଶିବ ସରଳତାର ମୂର୍ତ୍ତି, ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିଲାଗି ଶ୍ରଦ୍ଧାଳୁମାନେ ଜଳ ଓ କ୍ଷୀର ଅଭିଷେକ କରନ୍ତି। ଶ୍ରାବଣ ମାସ ଚତୁର୍ଥ ପାଳିରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଜଳ ଅଭିଷେକ କରୁଥିବା ବେଳେ ସେମାନଙ୍କ କ୍ଳାନ୍ତକୁ ପ୍ରଶମିତ କରିବା ପାଇଁ ବିଭିନ୍ନ ସଂଗଠନ ଦ୍ୱାରା ସେବା ଯୋଗାଇ ଦିଆଯାଇଛି। ସେହିପରି ନିଖିଳ ଉତ୍କଳ ଖଡୁରା ସମାଜ ପକ୍ଷରୁ ସ୍ଥାନୀୟ ଧବଳେଶ୍ୱର ପୀଠଠାରେ ଅନ୍ନଭୋଗ ସେବାର ଆୟୋଜନ କରାଯାଇଥିଲା। ଏଥିରେ ଶିବଭକ୍ତ ଶ୍ରଦ୍ଧାଳୁ ଓ ଜଳ ଅଭିଷେକ କରୁଥିବା କାଉଡ଼ିଆମାନଙ୍କୁ ଅନ୍ନଭୋଗ ସେବା ପ୍ରଦାନ କରାଯାଇଥିଲା। ଅନ୍ୟାନ୍ୟ 500 ଶ୍ରଦ୍ଧାଳୁ ଭୋଗ ସେବନ କରିଥିଲେ। ଖଡୁରା ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ଏହି ସେବା କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଖଡୁରା ସମାଜର ଏପରି ଜନହିତକର କାର୍ଯ୍ୟକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।